ଛୋଟିଆ କଥା ଯେ ଭାଇନା କ'ଣ କରନ୍ତି?
ଆଜ୍ଞା। ଭାଇନା ବାୟକ।
ଏ ମଲା, ଘରେ ହଉଥିବ ଡେଲି ପାଲା।
ଆଁ, ମୃଦଙ୍ଗ।
ଆଜ୍ଞା।
ଆଉ ନାଇଁ, ତାବେଲା ବଜାନ୍ତି ପାଲାରେ। କୋଉଠୁ ନନା ତମେ ଆଉଛ?
ଆଉ ତାହେଲେ ଭଲ ହେଲା, ଜମୁଥବ।
ତାମିଲନାଡୁ ରହିଲା ଭଳିଆ କଥା କହୁଛ, ମୃଦଙ୍ଗ ଆଉ ପାଲାରେ କଣ ବାଜେ? ଭୋକ ହେଲାଣି ବୋଧେ, ଚାଲ ଓଉ ଖାଇବ। ଆଚ୍ଛା ମା, ଆପଣ ଦି ଜଣ ପାଲାରେ କେତେ ବର୍ଷ କାମ କଲା ପରେ ତାପରେ ସଂସାର କଲେ?
ଆଜ୍ଞା। ଆମେ 4 ବର୍ଷର।
4 ବର୍ଷ ପରେ। ଏଇ ଯୋଉ ଯାତ୍ରାରେ ଯୋଉ ଝିଅମାନେ କାମ କରନ୍ତି ବୃତ୍ତିଗତ ଜୀବନରେ, ସେମାନେ ବହୁତ ସମୟରେ କହନ୍ତି କି ପରିବାରର ପରିସ୍ଥିତି, ଆର୍ଥିକ ଅବସ୍ଥା ବାଧ୍ୟ କଲା ଗୋଟେ ଝିଅକୁ ଯାତ୍ରା ପାର୍ଟିକୁ ଆସିବା ପାଇଁ।
ହଁ, ଯାତ୍ରାକୁ ଯିବା ପାଇଁ, ହଁ।
କିନ୍ତୁ ସତ କଥା, ମୁଁ କେବେ କୋଉ ପାଲାରେ କାମ କରୁଥିବା ମା ମାନଙ୍କ ସହିତ କଥା ହେଇନି କି ପଚାରି ନାହିଁ।
ହୁଁ।
କିନ୍ତୁ ମୋ ମନରେ ପ୍ରଶ୍ନ ଅଛି ଯେ ଆପଣ ଯୋଉ ପାଲାକୁ ଆସିଲେ କି ଯୋଉ ଝିଅମାନେ ପାଲାରେ ଅଧିକାଂଶ ସମୟରେ ଗାୟିକା ଭୂମିକାରେ, ପାଳିଆ ଭୂମିକାରେ ଥାଆନ୍ତି, ଆପଣ ପାଲାକୁ କୋଉଥିପାଇଁ ଆସିଲେ?
ଆଜ୍ଞା।
ପରିବାରର ପରିସ୍ଥିତି ବାଧ୍ୟ କଲା, ନିଜର ଇଚ୍ଛା
ନା, ମୋର ମନ ଖୁସିରେ, ମନ ଖୁସିରେ।
ଖୁସିରେ? ମା ଏତେ।